ତରଭୁଜ କ'ଣ ବିଷ ପାଲଟି ଯାଏ? ତରଭୁଜ କ'ଣ ଏତେ ଲାଲ ଦିଶେ ଏବେ ଯେତିକି ଲାଲ ଦିଶୁଛି? ତରଭୁଜ କ'ଣ ଏତେ ମିଠା ଲାଗେ ଏବେ ଯେତେ ମିଠା ଲାଗୁଛି? ଦର୍ଶକ ବନ୍ଧୁ, ତରଭୁଜରେ କିଛି ମିଶୁଛି କି? ଦର୍ଶକ ବନ୍ଧୁ, ତରଭୁଜରେ କିଛି କେମିକାଲ ଦିଆଯାଉଛି କି, ଯେଉଁଥିପାଇଁ ତରଭୁଜ ବଡ଼ ବଡ଼ ହେଉଛି ଏବଂ ସେଥିରେ ପୁରା ଲାଲ ଟହ ଟହ ଦେଖାଯାଉଛି ଆଉ ମିଠାଂଶ ଟିକେ ଅଧିକ ରହୁଛି? ଏବେ ଏକଥା ଏଥିପାଇଁ ଚର୍ଚ୍ଚା ହେଉଛି କି କେନ୍ଦ୍ରାପଡ଼ାରେ କୁଆଡ଼େ ତରଭୁଜ ଖାଇ 3 ଜଣ ଗୁରୁତର ହୋଇଛନ୍ତି, ଆଉ ସେଥି ଭିତରୁ 5 ଜଣ ପୁରା ଅସୁସ୍ଥ ଅଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅନ୍ତର୍ଗତ କୁପୁଣି ଗାଁରେ ତରଭୁଜ ଖାଇ ଗୋଟିଏ ପରିବାର 2 ଶିଶୁ ସମେତ 5 ଅସୁସ୍ଥ ହୋଇଥିବା ବେଳେ 12 ବର୍ଷର ସ୍ୱାଧୀନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ପରିବାର ଲୋକେ ଖାଇ ପିଇ ଶୋଇବା ସମୟରେ ହଠାତ୍ ପରିବାରରେ ଛୋଟରୁ ବଡ଼ ସମସ୍ତେ ଅସୁସ୍ଥ ହୋଇପଡ଼ିଲେ। ସେମାନଙ୍କୁ ପାଖ ପଡ଼ୋଶୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ପାଇଁ। ମିଳିଥିବା ସୂଚନା ଅନୁଯାୟୀ କୁପୁଣି ଗାଁର ଅନନ୍ତ ସେନାପତି ଓ ତାଙ୍କ ପରିବାରର ଗତକାଲି ତରଭୁଜ ସମସ୍ତେ ଖାଇଥିଲେ। ପରିବାର ଲୋକେ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପରେ ପରେ ସେମାନେ ଅସୁସ୍ଥ ଅନୁଭବ କରିଥିଲେ। ଅସୁସ୍ଥ ଅନୁଭବ କରିବା ସହିତ ବାନ୍ତି ହୋଇଥିଲା, ପତଳା ଝାଡ଼ା ହୋଇଥିଲା। ପରିବାରର 6 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଗୁରୁତର ଅବସ୍ଥାରେ ବୃବାହନ ସେନାପତି ଏବଂ ସ୍ୱାଧୀନ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ସେଠି ନାବାଳକ ସ୍ୱାଧୀନ ସେନାପତିଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ତେବେ ତରଭୁଜ ନା ଆଉ କିଛି କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।